ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ ଦାମିନୀ ବହୁତ ସାରା ବେଜିତ କରୁଛନ୍ତି, ତ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କ ରୁମକୁ ଚାଲି ଆସିଛନ୍ତି। ତ ସେତେବେଳେ ଏପଟେ ସେ କାନ୍ଦୁଛନ୍ତି ଏବଂ ସେତିକିବେଳେ ଏପଟେ ଆରବ ଆସିକି ସେଠାରେ ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ କହୁଥିଲି ନା ଆରବ ଆଉ ତମ ମମ୍ କେବେ ହେଲେ ବି ଆମ ଦିହିଙ୍କର ବିବାହରେ କେବେ ବି ରାଜି ହେବେନି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଏ କଥା ତ ଆମେ ଦୁହେଁ ଆଗରୁ ବହୁତ ହି ଭଲ ଭାବରେ ଜାଣିଥିଲେ, ହେଲେ ରଙ୍ଗୋଲି, ଏବେ ଆମେ ସବୁକିଛି ଚେଷ୍ଟା କରିବା ବନ୍ଦ କରିଦେଇ ଆମେ ସବୁ ଆଶା ଆମର ଛାଡ଼ିଦେବାଟା ଭୁଲ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ମୋର ତ ଏବେ ଆଉ କିଛି ବି ଆଶା ବାକି ନାହିଁ, ଆଉ ତା ଛଡ଼ା ତମ ମମ୍ ତ ମୋତେ ଏତେ ବଡ଼ ଆରୋପ ଲଗେଇ ସାରିଲେଣି ଯେ ମୁଁ ଏ ଘରକୁ କବ୍ଜା କରିବା ପାଇଁ ହିଁ ଆସିଛି ବୋଲି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ଏମିତି ତମେ ଯଦି କହିବ ତାହେଲେ କିଛି ବି ହେବନି, ଆଉ ତା ଛଡ଼ା ମମ୍ ସବୁବେଳେ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ତ ସେତେବେଳେ ଏପଟେ ଆରବ ପୁଣି ଥରେ କହୁଛନ୍ତି, ରଙ୍ଗୋଲି, ଆମେ ଚାହିଁଲେ ଆମକୁ କେହି ବି ବିବାହ ପାଇଁ ଅଟକେଇ ପାରିବେନି, ଆଉ ଆମେ ବିବାହ କରିନେବା, ଆଉ ମମ୍ ବି ଆମକୁ ଅଟକେଇ ପାରିବେନି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ହେଲେ ଲାଭ କ'ଣ? ଆଉ ଆମେ ଯଦି କାହା ସମ୍ପର୍କକୁ ଭାଙ୍ଗିଦେଇ ଆମ ସମ୍ପର୍କ ଗଢ଼ିବା ତାହେଲେ ସେଇଟା ଜମା ବି ଠିକ୍ ହେବନି, ଆଉ ମୁଁ ସେମିତି ଜମା ବି କରିପାରିବିନି, ଏମିତି କହିକି ଏପଟେ କହୁଛନ୍ତି। ଏବଂ ସେତିକିବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ତାହା କେବେ ବି ହେବନି, ଆଉ ଆମେ ଦି ଜଣ ତ ଯେମିତି ହେଲେ ବି ଏକାଠି ହେବା, ଆଉ ଡାଡ ତ ଆମକୁ ସ୍ୱୀକୃତି ଦେଇ ଦେଇଛନ୍ତି ନା ବିବାହ କରିବା ପାଇଁ, ଏମିତି କହିକି ଏପଟେ ଆରବ ରଙ୍ଗୋଲିକୁ ବୁଝାଉଛନ୍ତି। କିନ୍ତୁ ଏପଟେ ଦାମିନୀ ମହିମାକୁ ଗାଳି କରିଛନ୍ତି ଏବଂ କହୁଛନ୍ତି, ତମେ ଦି ଜଣ ଏଠି ଥାଇକି କ'ଣ କରିଥିଲ? ଗୋଟିଏ ଗାଉଁଲି ମୂର୍ଖ ଅଶିକ୍ଷିତ ଝିଅକୁ ହ୍ୟାଣ୍ଡେଲ କରିପାରିଲନି, ଆଉ ତମର ସୌନ୍ଦର୍ଯ୍ୟ ଏସବୁ ଥାଇକି କୋଉଥିରେ ବି ଲାଭ ନାହିଁ, ଏମିତି କହିକି ଏପଟେ ମହିମାକୁ ଗାଳି କରିଛନ୍ତି ଏପଟେ ଦାମିନୀ। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀକୁ ଗୋଟିଏ ଚାପୁଡ଼ା ମାରିବେ ଆସିକି ପବିତ୍ରା, ନା କ'ଣ ହବ ଆଗକୁ?